କରୋନାରେ ସଂକ୍ରମିତ ହେଲା ଆଇପିଏଲ୍। କୋଭିଡ ପଜିଟିଭ ବାହାରିଛି ଆଇପିଏଲ୍ରେ। ସମସ୍ତ କ୍ରିକେଟର, ଅଫିସିଆଲ ଓ ସପୋର୍ଟ ଷ୍ଟାଫକୁ କଡ଼ା ବାୟୋ ବବଲରେ ରଖାଯାଇ ଏହି ଫଟାଫଟ କ୍ରିକେଟର ମହାସମର ଚାଲିଥିଲେ ମଧ୍ୟ କୋଲକାତା ନାଇଟ୍ ରାଇଡର୍ସର ଦୁଇ ଜଣ କ୍ରିକେଟର ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାପରେ ଦଳର ଅନ୍ୟ ଖେଳାଳିମାନେ ଆଇସୋଲେସନରେ ରହିଛନ୍ତି। ଆଜି ସନ୍ଧ୍ୟାରେ ଆରସିବି ସହିତ କେକେଆର୍ର ମ୍ୟାଚ୍ ଥିଲା ଏବଂ ଏହି ମ୍ୟାଚ୍କୁ ଘୁଞ୍ଚାଇ ଦିଆଯାଇଛି। ଦେଶରେ କରୋନା ମହାମାରୀର ପ୍ରକୋପ ଚାଲିଥିବା ବେଳେ ଆଇପିଏଲ୍ ଚାଲିଥିବାରୁ ଏହାକୁ ଅନେକ ନାପସନ୍ଦ କରିବା ସହିତ ସମାଲୋଚନା କରିଥିଲେ। ଦେଶର ଏଭଳି ସଙ୍କଟ ସମୟରେ କ୍ରିକେଟ ହେବା କଥା ନୁହେଁ ବୋଲି କହିଥିଲେ। ଗତଥର ମଧ୍ୟ କରୋନା ସମୟରେ ଦେଶରେ ଆଇପିଏଲ୍ ନ କରାଇ ୟୁଏଇରେ ଏହି ଟୁର୍ଣ୍ଣାମେଣ୍ଟର ଆୟୋଜନ କରିଥିଲା ବିସିସିଆଇ। ଏହାକୁ ନାନା ମହଲରେ ସମାଲୋଚନା କରାଯାଇଥିଲା। କରୋନାରେ ସଂକ୍ରମିତ ହୋଇଛି ଆଇପିଏଲ୍। କୋଲକାତା ନାଇଟ୍ ରାଇଡର୍ସର ଦୁଇ ଜଣ ଖେଳାଳି ଆଇପିଏଲ୍ କରୋନାରେ ସଂକ୍ରମିତ ହୋଇଥିବା ସୂଚନା ଆସୁଛି ଏବଂ ଏଠି ଗୋଟେ ପ୍ରଶ୍ନ ମଧ୍ୟ ଉଠୁଛି ଯେ ସମସ୍ତ କ୍ରିକେଟର, ଅଫିସିଆଲ ଓ ସପୋର୍ଟ ଷ୍ଟାଫଙ୍କୁ କଡ଼ା ବାୟୋ ବବଲ ଭିତରେ ରଖାଯାଇଥିଲା ଏବଂ ଏହି ଫଟାଫଟ କ୍ରିକେଟର ମହାସମର ଚାଲିଥିଲା, ମ୍ୟାଚ୍ ଚାଲିଥିଲା, କିନ୍ତୁ ତଥାପି କୋଲକାତା ନାଇଟ୍ ରାଇଡର୍ସର ଦୁଇ ଜଣ କ୍ରିକେଟର ପଜିଟିଭ ଚିହ୍ନଟ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନଲାଇନ୍ ଉପସ୍ଥିତ ରହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ଶ୍ରୀକାନ୍ତ ଧର। ଶ୍ରୀଯୁକ୍ତ ଧର, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଡକ୍ଟର ଧର, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ଇଏ ଗୋଟେ ପ୍ରଶ୍ନ ମଧ୍ୟ ଉଠୁଛି ଯେ କଡ଼ା ବାୟୋ ବବଲ ଭିତରେ ରହିଥିଲେ ସମସ୍ତ ଖେଳାଳି, ଏହି ମହାସମର ଚାଲିଥିଲା ପୁରାପୁରି ସୁରକ୍ଷା ବଳୟ ଭିତରେ, କିନ୍ତୁ ତାପରେ ବି ସଂକ୍ରମିତ ହେବା ଇଏ କୋଟି କୋଟି ପ୍ରଶ୍ନବାଚୀ ସୃଷ୍ଟି କରୁଛି ଏବଂ ଏହି ମ୍ୟାଚ୍ ଆୟୋଜନ ହେବା ଦିନଠାରୁ ଅନେକ ସମାଲୋଚନାର ମଧ୍ୟ ଶିକାର ହୋଇଛି ଆଇପିଏଲ୍, କାହିଁକିନା ଏଭଳି ଏକ କୋଭିଡ ସଂକ୍ରମଣ ଯେତେବେଳେ ଦ୍ରୁତ ଗତିରେ ବଢୁଛି, ଦେଶରେ ସ୍ଥିତି ଭଲ ନାହିଁ, ସେତେବେଳେ ଆମେ ଏଭଳି ଏକ ମ୍ୟାଚ୍ର ଆୟୋଜନ କରୁଛେ ବା ଟୁର୍ଣ୍ଣାମେଣ୍ଟର ଆୟୋଜନ କରୁଛେ।
ହଁ, ନିଶ୍ଚୟ। ଦେଖନ୍ତୁ, ସେମାନେ କଡା ସୁରକ୍ଷା ଭିତରେ ରହୁଛନ୍ତି ଆଉ ତାଙ୍କୁ ଚେକଅପ୍ ମଧ୍ୟ ବାରମ୍ବାର କରାହଉଛି, ଆରଟିପିସିଆର ଟେଷ୍ଟିଂ ହଉଛି, ଆଣ୍ଟିଜେନ ଟେଷ୍ଟିଂ ହଉଛି, ତାପରେ ସେମାନଙ୍କୁ ଖେଳିବା ପାଇଁ ଆଲାଉ କରାହଉଛି। କିନ୍ତୁ ଆମେ ଜାଣିଛେ କୌଣସି ବି ଟେଷ୍ଟିଂ 100% ସ୍ପେସିଫିକ ନୁହେଁ। ଆରଟିପିସିଆର ମାତ୍ର 70% ସେନ୍ସିଟିଭ, ଆଣ୍ଟିଜେନ ଟେଷ୍ଟଟା 30% ସେନ୍ସିଟିଭ। ଆମେ ଜାଣିଛେ ଯେ ଗ୍ରୁପରେ ଏଗୁଡ଼ିକ ଜିନିଷ ଖେଳୁଛନ୍ତି, ଗୋଟେ ଗୋଟେ ଜିନିଷକୁ ସେମାନେ କମନ ଲୋକ ହ୍ୟାଣ୍ଡେଲ କରୁଛନ୍ତି ଆଉ ବହୁତ ମାଧ୍ୟମରେ ରହୁଛନ୍ତି। ସେମାନେ ହୋଟେଲରେ ରହୁଛନ୍ତି, ଡ୍ରେସିଂ ରୁମରେ ରହୁଛନ୍ତି ଆଉ ଷ୍ଟ୍ରାଟେଜି ଯେତେବେଳେ ସେମାନେ କରୁଛନ୍ତି ଖେଳିଲା ବେଳେ ସମ୍ଭବତଃ ସେମାନେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିପାରୁନଥିବେ। ଗୋଟେ ଜିନିଷ, ଜଣେ ଲୋକ ଯଦି ଆକ୍ରାନ୍ତ ହେଲା ତାହେଲେ ସେମାନେ କ୍ଲୋଜ ଚାମ୍ବରରେ ସେମାନେ ରହୁଛନ୍ତି ଖେଳିବା ସମୟ ବ୍ୟତୀତ। ତେଣୁ ଯେହେତୁ ଜଣେ ଲୋକ ତା ଭିତରେ ଆଫେକ୍ଟେଡ ହେଲା, ସମ୍ଭବତଃ ସମସ୍ତଙ୍କୁ ଆଫେକ୍ଟ କରିପାରେ, କାରଣ ଅଧିକ ସଂକ୍ରମଣଶୀଳ। ଆମେ ଜାଣିଛେ ଦ୍ୱିତୀୟ ଲହରରେ ଏଇଟା 70% ଅଧିକ ସଂକ୍ରମଣଶୀଳ, ବାୟୁମଣ୍ଡଳରେ ବ୍ୟାପୁଛି। ତା ବ୍ୟତୀତ କ୍ଲୋଜ ଚାମ୍ବର ଭିତରେ ଏହାର ବେଶୀ ସଂକ୍ରମଣ ହଉଛି। ତେଣୁ ଏଇଟା ଆଶା କରାଯାଏ ଯେ ଜଣେ ଲୋକ ଯିଏ ଆସିମ୍ପଟୋମାଟିକ ରହିଥିବ, ଆମେ ଜାଣିଛେ ବର୍ତ୍ତମାନ ଦ୍ୱିତୀୟ ଲହରରେ 85% ଲୋକ ଆସିମ୍ପଟୋମାଟିକ ରହୁଛନ୍ତି। ତେଣୁ ଟେଷ୍ଟରେ ଡିଟେକ୍ଟ ନ ହେବା, ଆସିମ୍ପଟୋମାଟିକ ରହିବା, ଅନ୍ୟ ଜଣଙ୍କୁ ସଂକ୍ରମଣ କରିବାରେ ଏଇଟା ଗୋଟେ ବାହକ ହେଇପାରେ। ତେଣୁ ଜଣେ ଲୋକ ହେଲେ ସମସ୍ତେ ସଂକ୍ରମଣ ହେଇପାରେ। ମୁଁ କହିବି ବର୍ତ୍ତମାନ ଯେହେତୁ ରାଜ୍ୟ ସରକାର କୁହନ୍ତୁ, କେନ୍ଦ୍ର ସରକାର ଯୋଉ ନିର୍ଣ୍ଣୟ ନେଉଛନ୍ତି, ମନୋରଞ୍ଜନକୁ ଆମେ ଆଭଏଡ କରିବା କଥା। ଏଇ ପରିପ୍ରେକ୍ଷୀରେ ଦେଖିଲେ ଏଇ ମ୍ୟାଚ ଗୁଡ଼ିକ ବର୍ତ୍ତମାନ କିଛି ମାସ ପର୍ଯ୍ୟନ୍ତ ଡିଫର କରିଦେଲେ ବହୁତ ଭଲ ହୁଅନ୍ତା। କିନ୍ତୁ କାରଣ ସେମାନେ ବି ଯଦି ଆଫେକ୍ଟେଡ ହେଲେ, ଜଣେ ଆଫେକ୍ଟେଡ ହେଲେ ସମସ୍ତେ ଦେଶ ପାଇଁ ଯେହେତୁ ଜଣେ ଜଣେ ଆଗତ ଦିନ ପାଇଁ କ୍ରିକେଟ ପାଇଁ ସେମାନେ ଇମ୍ପୋର୍ଟାଣ୍ଟ, ତେଣୁ ଆଫେକ୍ଟେଡ ହେଲେ ସମ୍ଭବତଃ ତାଙ୍କ ଜୀବନ ପ୍ରତି ମଧ୍ୟ ବିପଦ ସୃଷ୍ଟି ହେଇପାରେ। ତେଣୁ କିଛି ଦିନ ଯଦି ଏଟାକୁ ମନୋରଞ୍ଜନକୁ ଆମେ ଆଭଏଡ କରିପାରିବା, ତାହେଲେ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ କୋଭିଡର ସଂକ୍ରମଣ କମିଲା ପରେ ପୁଣି ଆନନ୍ଦ ପୁଣି ନେଇପାରିବା ବୋଲି ମୁଁ କ୍ରିକେଟରେ କହିବି। ଏଇଟା ମୋର ପର୍ସନାଲ ମତ ହେଇପାରେ, କିନ୍ତୁ ସମସ୍ତଙ୍କୁ ସେଫଗାର୍ଡ ରଖିବା ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉଛି ଆମର ଆଜିର ଆହ୍ୱାନ।
ନିଶ୍ଚିତ ଭାବରେ। ଏବଂ ଡକ୍ଟର ଧର, ପୂର୍ବଥର ମଧ୍ୟ ଆପଣ ଜାଣିଥିବେ ଯେହେତୁ କରୋନା ସ୍ଥିତି ସେତେବେଳେ ମଧ୍ୟ ଭୟାନକ ରହିଥିଲା, ସେତେବେଳେ ୟୁଏଇରେ ଏହି ଟୁର୍ଣ୍ଣାମେଣ୍ଟର ଆୟୋଜନ କରିଥିଲା ବିସିସିଆଇ, କିନ୍ତୁ ଏଥର ଦେଶରେ ଆୟୋଜନ କରାଯାଇଛି। କିନ୍ତୁ ବଡ଼ କଥା ହେଉଛି ଯେ ଆଗକୁ କ'ଣ ପଦକ୍ଷେପ ନିଆଯାଇପାରିବ, କାହିଁକିନା କଡ଼ା ବାୟୋ ବବଲ ଭିତରେ ରହିକି, ଏତେ ସୁରକ୍ଷା ବଳୟ ଭିତରେ ରହିକି, ଯେମିତିକି ଆପଣ କହୁଥିଲେ ଯେ କିଭଳି ଭାବରେ ସୁରକ୍ଷା ସେଠାରେ ଅବଲମ୍ବନ କରାଯାଉଥିଲା, ସବୁବେଳେ ଟେଷ୍ଟ କରାଯାଉଥିଲା, ଟ୍ରେସିଂ କରାଯାଉଥିଲା, କିନ୍ତୁ ବଡ଼ କଥା ହେଉଛି ଯେ ତା ବାଦ ଯଦି କରୋନାରେ ଆକ୍ରାନ୍ତ ହେଲେ ଦୁଇ ଜଣ ଖେଳାଳି, ଆଗକୁ କ'ଣ କରାଯିବ, କ'ଣ କରାଯାଇପାରିବ ଆଗକୁ ଅଧିକ?
ଆଗକୁ ପ୍ରଥମେ ଟେଷ୍ଟିଂ ନିହାତି ଦରକାର ଅଛି, ଟ୍ରେସିଂ ଦରକାର ଅଛି, ଯୋଉଟା କି ସମସ୍ତଙ୍କ ପାଇଁ କରାହଉଛି। କୌଣସି ଲୋକ କିମ୍ବା ଖେଳାଳି ଯିଏ ସିମ୍ପଟୋମାଟିକ ଅଛି ସେମାନଙ୍କୁ ବାରଣ କରିବା କଥା। ସେ ପରୀକ୍ଷା ଖେଳିବା ପୂର୍ବରୁ ସେମାନଙ୍କୁ ଟେଷ୍ଟିଂ କରିବା ଦରକାର ଅଛି। ଆରଟିପିସିଆର କୁହନ୍ତୁ, ଆଣ୍ଟିଜେନ ଟେଷ୍ଟିଂ, କେହି ବି ଯଦି ପଜିଟିଭ ହଉଛି ସେମାନଙ୍କୁ ସଙ୍ଗରୋଧ କରିବା ଏବଂ ଚେଷ୍ଟା କରିବା ଏଇ ମନୋରଞ୍ଜନ କାର୍ଯ୍ୟକ୍ରମକୁ ଆଗତ ଦିନ ଗୁଡାକରେ ଆମକୁ ଯଦି ଚେକ୍ କରିବା, ସମ୍ଭବତଃ ଗୋଟେ ମାସ 2 ମାସ କୋଭିଡର ଲହରୀ କମିବା ପର୍ଯ୍ୟନ୍ତ ଆମେ ଯଦି ତାକୁ ବନ୍ଦ କରିବା।
ତାହେଲେ କିଛି ବେଶୀ କ୍ଷତି ହେବ ନାହିଁ। କାରଣ ଆମେ ସବୁ ପ୍ରକାର ମନୋରଞ୍ଜନକୁ ଦେଖନ୍ତୁ ବର୍ତ୍ତମାନ ସର୍ବଭାରତୀୟ ସ୍ତରରେ ବନ୍ଦ କରିବାକୁ ଚେଷ୍ଟା କରାହଉଛି। ତେଣୁ ଏଇଟା ଯେହେତୁ ସେମାନଙ୍କ ଜୀବନ ପ୍ରତି ବିପଦ ଅଛି, ଆଗତ ଦିନରେ କଡା ପଦକ୍ଷେପ ନେବା ଜରୁରୀ ଅଛି ବୋଲି ମୁଁ କହିବି। ଆମେ ଦେଖିଛେ ରାୟପୁର କେମିତି ସୁପର ସ୍ପ୍ରେଡର ହିସାବରେ ବହୁତ ଜଣଙ୍କୁ ହେଲ୍ପ କଲା। ସେଇଥିପାଇଁ ବର୍ତ୍ତମାନ ବିନା ଦର୍ଶକରେ ମ୍ୟାଚ୍ ହଉଛି, କିନ୍ତୁ ଖେଳାଳି ମାନଙ୍କୁ ବି ସେମାନଙ୍କର ସ୍ୱାସ୍ଥ୍ୟ ବି ଇମ୍ପୋର୍ଟାଣ୍ଟ, ତାଙ୍କୁ ମଧ୍ୟ ଆମକୁ ସୁରକ୍ଷା ଦେବା ଜରୁରୀ।
ନିଶ୍ଚିତ ଭାବରେ ଅନେକ ଅନେକ ଧନ୍ୟବାଦ। ଡକ୍ଟର ଶ୍ରୀକାନ୍ତ ଧର ଆମ ସହିତ ରହିଥିଲେ, ସ୍ୱାସ୍ଥ୍ୟ ବିଶେଷଜ୍ଞ, ବାବଦରେ ଅଧିକ ଆଲୋଚନା କରୁଥିଲେ ଏବଂ ତାଙ୍କର ଯାହା ବ୍ୟକ୍ତିଗତ ମତ ରହିଛି ଯେ କମ୍ ସେ କମ୍ ଏଭଳି ଏକ ସମୟରେ ଯେତେବେଳେ କରୋନା ସ୍ଥିତି ଭୟାନକ ରହିଛି, ଦ୍ୱିତୀୟ ଲହରୀରେ ସଂକ୍ରମଣ ମାଡ଼ି ମାଡ଼ି ଚାଲିଛି, ସେଭଳି ଏକ ସ୍ଥିତିରେ ଏଭଳି ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମକୁ ବନ୍ଦ କରାଯିବାର ଆବଶ୍ୟକତା ରହିଛି, ଖାସ କରି ଖେଳାଳିଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି। ଆମ ସହିତ ବର୍ତ୍ତମାନ ଅଧିକ ଆଲୋଚନା ପାଇଁ ରହିଛନ୍ତି କ୍ରିକେଟ ଏକ୍ସପର୍ଟ କ୍ଷୀରୋଦ ବେହେରା। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ବେହେରା, କଡ଼ା ବାୟୋ ବବଲ ଭିତରେ ରହି ମଧ୍ୟ, କଡ଼ା ସୁରକ୍ଷା ବଳୟ ଭିତରେ ରହି ମଧ୍ୟ ଏଭଳି ଏକ ଘଟଣା ବର୍ତ୍ତମାନ ସାମ୍ନାକୁ ଆସୁଛି। ଦୁଇ ଜଣ ଖେଳାଳି ସଂକ୍ରମିତ ହୋଇଛନ୍ତି, ଯାହାଫଳରେ ଆଜିର ମ୍ୟାଚ୍କୁ ମଧ୍ୟ ଘୁଞ୍ଚାଇ ଦିଆଯାଇଛି। କିଭଳି ଦେଖୁଛନ୍ତି ଆପଣ ଏହାକୁ?
ନିଶ୍ଚିତ ଭାବରେ ବର୍ତ୍ତମାନ କରୋନାର ଯୋଉ ଦ୍ୱିତୀୟ ଲହରୀ ଆସିଛି, ଯାହା ବିଶେଷଜ୍ଞ ମାନେ, ଯାହା ଡାକ୍ତର ମାନେ କହୁଛନ୍ତି, ପୂର୍ବ ଅପେକ୍ଷା ଆହୁରି ସାଂଘାତିକ ରହିଛି। ଆଉ ସବୁଠୁ ବଡ କଥା ହେଲା ଆମେ ମାନେ କେହି ବି ସଠିକ ରୂପେ ମାନେ ଆର ନିରୂପଣ କରିପାରୁନେ କିଭଳି ଭାବରେ କରୋନା ଆସୁଛି, ତା ବା ବିଭିନ୍ନ ସମୟରେ ବିଭିନ୍ନ ରୂପରେ ଆସୁଛି ଏବଂ ତାର ଲକ୍ଷଣ ମଧ୍ୟ କେତେବେଳେ କୋଉ ରୂପରେ ଆସୁଛି ଜାଣି ହଉନି। ତେଣୁ ଯଦି ଏଇଭଳି ସମୟରେ ସବୁଠାରୁ ଶ୍ରେଷ୍ଠ ହବ ଯଦି ଆଇପିଏଲ କର୍ତ୍ତୃପକ୍ଷ ବା ବିସିସିଆଇ କିଛି ଦିନ ପାଇଁ ସାମୟିକ ଭାବରେ ଆକୁ ବିରତି ଦେବେ ଏବଂ କରୋନାର ଲହର ଯେତେବେଳେ ଟିକେ କମିବ, ଯେତେ ସଙ୍ଗରୋଧ ରହିଲେ ମଧ୍ୟ ଏଇ ପ୍ରଭାବ ଦେଖାଯାଉଛି ଏବଂ ଖେଳାଳିଙ୍କର ଜୀବନଟା ସବୁଠାରୁ ବଡ ରହିବ ଏଇ ମ୍ୟାଚେସ୍ ଅପେକ୍ଷା। ତେଣୁ ନିଶ୍ଚିତ ଭାବରେ ଏଥିପ୍ରତି ସଜାଗ ଦୃଷ୍ଟି ଦେବାକୁ ପଡିବ।
ନିଶ୍ଚୟ, ଏବଂ ପୂର୍ବରୁ ମଧ୍ୟ ଆଇପିଏଲ୍ ଅନେକ ସମାଲୋଚନାର ଶିକାର ହୋଇଛି ଏବଂ ଅନେକ ଦର୍ଶକ ମଧ୍ୟ ଏହା ମତ ଦେଇଛନ୍ତି ଯେ କମ୍ ସେ କମ୍ ଏଭଳି ଏକ ସମୟରେ ଏମିତି ଭାବରେ ଆୟୋଜନ ନ କରାଯାଉ, ଖେଳାଳିଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି, ଯାହା ଡକ୍ଟର ଶ୍ରୀକାନ୍ତ ଧର ମଧ୍ୟ ପୂର୍ବରୁ ଆମ ସହିତ କିଛି ସମୟ ପୂର୍ବରୁ ଆଲୋଚନା କରୁଥିଲେ, ସେ ମଧ୍ୟ କହୁଥିଲେ।
ନିଶ୍ଚୟ, ନିଶ୍ଚୟ, ଏବେ ନିଶ୍ଚିତ ଭାବରେ ଆଇପିଏଲ କୁ ବନ୍ଦ କରାଯିବାର ଆବଶ୍ୟକତା, ଯାହାକି ମାନେ ଦେଖା ହଉଛି ଯେତେ ସଙ୍ଗରୋଧ ରହିଲେ ବି ବିନା ଦର୍ଶକରେ ହେଲେ ମଧ୍ୟ କରୋନା ବ୍ୟାପୁଛି। କିଛି ଖେଳାଳି ବାରମ୍ବାର ଟେଷ୍ଟିଂ ହଉଛି ତାଙ୍କର, ତା ସତ୍ତ୍ୱେ ମଧ୍ୟ ସେମାନେ କରୋନାରେ ଆକ୍ରାନ୍ତ ହଉଛନ୍ତି। ଏଥିରୁ ଜଣା ପଡୁଛି ଆମେ ସଠିକ ଭାବରେ କରୋନାର ଯୋଉ ଲକ୍ଷଣ ତାକୁ ଆମେ ନିରୂପଣ କରିପାରିନେ ବର୍ତ୍ତମାନ ସୁଦ୍ଧା। ସେଥିପାଇଁ ସାମୟିକ ଭାବରେ ଆଇପିଏଲ କୁ ବିରତି ଦେବାର ଆବଶ୍ୟକତା ରହିଛି ଏବଂ ଖେଳାଳି ମାନଙ୍କର ଜୀବନ।
ଆପଣ କହୁଛନ୍ତି ଯେ ସାମୟିକ ଭାବରେ ଆଇପିଏଲ କୁ ବିରତି ଦେବାର ଆବଶ୍ୟକତା ରହିଛି ସ୍ଥିତି ସୁଧୁରିବା ପର୍ଯ୍ୟନ୍ତ ଏବଂ କମ୍ ସେ କମ୍ ଖେଳାଳିଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି, ତାଙ୍କ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ଏଭଳି ଏକ ପଦକ୍ଷେପ ନେବା ବର୍ତ୍ତମାନ ସମୟରେ ଜରୁରୀ ହୋଇପଡ଼ିଛି। ଏ ଦିଗରେ ଚିନ୍ତା କରିବାର ଆବଶ୍ୟକତା ରହିଛି। ଅନେକ ଅନେକ ଧନ୍ୟବାଦ। ଶ୍ରୀଯୁକ୍ତ କ୍ଷୀରୋଦ ବେହେରା, କ୍ରିକେଟ ଏକ୍ସପର୍ଟ, ଆମ ସହିତ ରହିଥିଲେ, ଅଧିକ ଆଲୋଚନା କରୁଥିଲେ।